ଏସିଆ କପ୍ 2022 ଏହା ଅଗଷ୍ଟ 27ରୁ ଆରମ୍ଭ ହେବ। ଏଥର ଏସିଆ କପ୍ ଟାଇଟଲ୍ ଜିତିବା ପାଇଁ ଛଅଟି ଦେଶ ମୁହାଁମୁହିଁ ହୋଇଥିବା ବେଳେ ଡିଫେଣ୍ଡିଂ ଚାମ୍ପିୟନ ଇଣ୍ଡିଆକୁ ନିଜ ଟାଇଟଲ୍ ବଞ୍ଚାଇ ରଖିବା ପାଇଁ ଏକ ବଡ଼ ଦାୟିତ୍ୱ। ଭାରତ ସାତଥର ଏସିଆ କପ୍ ଟାଇଟଲ୍ ଜିତିଛି ଏବଂ ଏହାର ଶେଷ ସିଜନରେ ଅର୍ଥାତ୍ 2018 ବର୍ଷ ମଧ୍ୟ ଭାରତ ଚାମ୍ପିୟନ ହୋଇଛି। ବର୍ତ୍ତମାନ 4 ବର୍ଷ ପରେ ଏସିଆ କପ୍ ପୁନର୍ବାର ଆୟୋଜିତ ହେଉଛି ଏବଂ ଏଥର ଏହା ଟି-20 ଫର୍ମାଟରେ ଖେଳାଯିବ। ଏଥର ଭାରତୀୟ ଦଳ ପାକିସ୍ତାନ ବିରୋଧରେ ଅଗଷ୍ଟ 28ରେ ଅଭିଯାନ କରିବ। ଏସିଆ କପ୍ରେ ଭାରତ ପାଇଁ ତେନ୍ଦୁଲକର ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଭାରତୀୟ ଦଳ ନିଜର ସମସ୍ତ ଶକ୍ତି ସହିତ ଏସିଆ କପ୍ରେ ପ୍ରବେଶ କରିବ ଏବଂ ଦଳର ବ୍ୟାଟ୍ସମ୍ୟାନ୍ କିଏ ଜିତିବେ ତାହା ଉପରେ ନଜର ରହିବ। ଉଲ୍ଲେଖ ଥାଉ କି, ଯଦି ଆମେ ଏସିଆ କପ୍ ବିଷୟରେ କଥା ହେଉ, ତେବେ ଏଥିରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ପ୍ରଥମ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକର ଏସିଆ କପ୍ରେ ମୋଟ 971 ରନ୍ ସଂଗ୍ରହ କରିଛନ୍ତି ଏବଂ ସେ ପ୍ରଥମ ସ୍ଥାନରେ ଅଛନ୍ତି। ଏଥିସହିତ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଏହି ମାମଲାରେ 2 ନମ୍ବରରେ ଅଛନ୍ତି, ଯିଏ ମୋଟ 833 ରନ୍ ସଂଗ୍ରହ କରିଛନ୍ତି। ଏସିଆ କପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିବାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି 3 ନମ୍ବର ସ୍ଥାନରେ ଅଛନ୍ତି, ଯିଏ ମୋଟ 766 ରନ୍ ସଂଗ୍ରହ କରିଛନ୍ତି। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 690 ରନ୍ ସହ ଚତୁର୍ଥ ସ୍ଥାନରେ ଥିବାବେଳେ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ 613 ରନ୍ ସଂଗ୍ରହ କରି ପଞ୍ଚମ ସ୍ଥାନରେ ଅଛନ୍ତି। ଏହି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଏଥର ରୋହିତ ଶର୍ମା ଏବଂ ବିରାଟ କୋହଲି ଏସିଆ କପ୍ରେ ଖେଳୁଥିବା ନଜର ଆସିବେ। ଏସିଆ କପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି 971 ରନ୍ ସହ ସଚିନ ତେନ୍ଦୁଲକର, 883 ରନ୍ ସହ ରୋହିତ ଶର୍ମା, 766 ରନ୍ ସହ ବିରାଟ କୋହଲି, 690 ରନ୍ ସହ ଏମ୍ଏସ୍ ଧୋନି, 613 ରନ୍ ସହ ଶିଖର ଧୱନ।